ଝାରସୁଗୁଡ଼ାର ବିଧାୟକଙ୍କୁ ବିଜେଡିର ଟାର୍ଗେଟ। ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ। 100 ଶଯ୍ୟା ମେଡିକାଲ କୁଆଡ଼େ ଗଲା ବୋଲି ଗର୍ଜିଲେ ସେର୍ନି। ପ୍ରେସମିଟ୍ କରି ଟଙ୍କଧରଙ୍କ ଟାଙ୍କ ଭାଙ୍ଗିଲେ ପୂର୍ବତନ ବିଧାୟିକା। ନିର୍ବାଚନ ଜିତିବା ପରେ ଭାଜପା ବିଧାୟକ ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ କଣ କରୁଛନ୍ତି, ସେ କଥା ସବୁ କହିଲା ବିଜେଡି। ଚଳିତ ନିର୍ବାଚନରେ ବେଶୀ ଚର୍ଚ୍ଚା ଥିବା ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ା, ଯେଉଁଠିକି ଭାଜପା ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ଅନ୍ୟପଟେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ମଧ୍ୟରେ ମହା ଲଢ଼େଇ ଦେଖିବାକୁ ମିଳିଥିଲା। ଆଉ ସବୁ ପରେ ନିଜକୁ ସେର୍ନି ବୁଲାଉଥିବା ଦୀପାଳି ଟଙ୍କଧରଙ୍କ ଆଗରେ ଝାଉଁଳି ପଡ଼ିଥିଲେ। ଆଉ ବିଜୟ ହାସଲ କରି ଉନ୍ନତି କାମରେ ବ୍ୟସ୍ତ ଅଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ, କିନ୍ତୁ ଉନ୍ନତି ନାମରେ ଲୋକଙ୍କୁ ଭୁଆଁ ବୁଲାଉଥିବା ସିଧା ସିଧା ଅଭିଯୋଗ କରିଛନ୍ତି ପୂର୍ବତନ ବିଧାୟିକା ଦୀପାଳି ଦାସ। ନିର୍ବାଚନ ପୂର୍ବରୁ ଭାଜପା ବିଧାୟକ ଦେଇଥିବା ପ୍ରତିଶ୍ରୁତିକୁ କେତେ ପାଳନ କରିଛନ୍ତି ବାବୁ ଟଙ୍କଧର, ତାହା ସାଧାରଣ ଜନତାଙ୍କୁ କହିଛନ୍ତି ବିଜେଡି ନେତ୍ରୀ। ଆଜ୍ଞା ହଁ, ଝାରସୁଗୁଡ଼ାବାସୀଙ୍କୁ ନବନିର୍ବାଚିତ ବିଧାୟକ ପ୍ରତାରଣା କରୁଛନ୍ତି ବୋଲି ପୂର୍ବତନ ବିଧାୟିକା ଦୀପାଳି ଦାସ ଅସନ୍ତୋଷ ଛାଡ଼ିଛନ୍ତି। ସର୍ବାହଲଠାରେ ବୁଧବାର ଜିଲ୍ଲା ବିଜେଡି ପକ୍ଷରୁ ଆୟୋଜିତ ଖବରଦାତା ସମ୍ମିଳନୀରେ ଦୀପାଳି ଏହା କହିଛନ୍ତି। ଏଥିସହ ସେ କହିଛନ୍ତି, ନିର୍ବାଚନ ସମୟରେ ଟଙ୍କଧର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଝାରସୁଗୁଡ଼ା ମଙ୍ଗଳବାର ହସ୍ପିଟାଲ ଉନ୍ନତି କରି ତାହାକୁ 100 ଶଯ୍ୟା ବିଶିଷ୍ଟ କରାଯିବ। ସେହି ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ଦୀପାଳି ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ପୂର୍ବରୁ ଝାରସୁଗୁଡ଼ାରେ କମ୍ପାନୀ ପାଉଁଶ ଏଣେତେଣେ ପଡ଼ି ପ୍ରଦୂଷିତ ହେଉଛି, ତାହାକୁ ନେଇ ଗଣମାଧ୍ୟମରେ ସେ ବାରମ୍ବାର ସରକାରଙ୍କୁ ପ୍ରଶ୍ନ କରୁଥିଲେ। ବର୍ତ୍ତମାନ ଝାରସୁଗୁଡ଼ାରେ ଜର୍ମାନୀ ପାଉଁଶ ପଡ଼ିବା ବନ୍ଦ ହେଲା କି କହି ବିଧାୟକଙ୍କୁ ପ୍ରଶ୍ନ କରିଛନ୍ତି ଦୀପାଳି। ତେଣୁ ସ୍ଥାନୀୟ ଜନସାଧାରଣଙ୍କୁ ଆଉ ଭୁଆଁ ନ ବୁଲାଇ ବାକ୍ୟ ବୀର ବଦଳରେ ବିଧାୟକ କର୍ମବୀର ହୁଅନ୍ତୁ ବୋଲି ଦୀପାଳି କହିଛନ୍ତି। ତେବେ ଦୀପାଳିଙ୍କ ପ୍ରଶ୍ନର କି ଉତ୍ତର ରଖୁଛନ୍ତି ବିଧାୟକ, ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।